ଆସନ୍ତା ବର୍ଷ ଆରମ୍ଭରେ କରୋନା ଟିକାର ସାମୂହିକ ପ୍ରସ୍ତୁତି ଆରମ୍ଭ ହେବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ସୂଚନା ଦେଇଛନ୍ତି। ଏଥିସହିତ ଟିକା ଯେପରି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ, ସେଥିପାଇଁ ଏହାର ମୂଲ୍ୟ 1000 ଟଙ୍କା ମଧ୍ୟରେ ରହିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକାର ପରୀକ୍ଷଣ କରାଯାଉଛି। ଏହାର ସଫଳତା ଆଧାରରେ ଆସନ୍ତା ବର୍ଷ ଟିକା ବଜାରକୁ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏନେଇ ଆଷ୍ଟ୍ରାଜେନେକା, ଅକ୍ସଫୋର୍ଡ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବୁଝାମଣା ହୋଇଛି। ଭାରତ ପାଇଁ 100 କୋଟି ଟିକା ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ଆସନ୍ତା ବର୍ଷ ଆରମ୍ଭରେ କରୋନା ଟିକାର ସାମୂହିକ ପ୍ରସ୍ତୁତି ଆରମ୍ଭ ହେବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ସୂଚନା ଦେଇଛନ୍ତି। ଏଥିପାଇଁ ଟିକା ଯେପରି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ, ସେଥିପାଇଁ ଏହାର ମୂଲ୍ୟ ମଧ୍ୟ 1000 ଟଙ୍କା ମଧ୍ୟରେ ରହିବ। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକାର ପରୀକ୍ଷଣ କରାଯାଉଛି। ଏହାର ସଫଳତା ଆଧାରରେ ଆସନ୍ତା ବର୍ଷ ଟିକା ବଜାରକୁ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏନେଇ ଆଷ୍ଟ୍ରାଜେନେକା, ଅକ୍ସଫୋର୍ଡ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବୁଝାମଣା ହୋଇଛି। ଭାରତ ପାଇଁ 100 କୋଟି ଟିକା ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ଲଗାତାର ଭାବରେ ଟିକାର ପରୀକ୍ଷଣ ମଧ୍ୟ ଚାଲିଛି। କିପରି ଟିକା ଜଲ୍ଦି ଆସିପାରିବ ବା କରୋନା ଭ୍ୟାକ୍ସିନ୍ ଯଥାଶୀଘ୍ର ବାହାରିପାରିବ, ସେଥିପାଇଁ ମଧ୍ୟ ଲଗାତାର ଭାବରେ ପରୀକ୍ଷଣ ଚାଲିଛି। ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯାହା କୁହାଯାଉଛି କି ଆସନ୍ତା ବର୍ଷ ଆରମ୍ଭରେ କରୋନା ଟିକାର ସାମୂହିକ ପ୍ରସ୍ତୁତି ଆରମ୍ଭ ହେବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ମଧ୍ୟ ସୂଚନା ଦେଇଛନ୍ତି। ଏଥିସହିତ ଟିକା ଯେପରି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ, ସେଥିପାଇଁ ଏହାର ମୂଲ୍ୟ ମଧ୍ୟ 1000 ଟଙ୍କା ମଧ୍ୟରେ ରଖାଯାଇଛି। ସେରମ୍ ରଖାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକାର ପରୀକ୍ଷଣ କରାଯାଉଛି। ଏହାର ସଫଳତା ଆଧାରରେ ଆସନ୍ତା ବର୍ଷ ଟିକା ବଜାରକୁ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏନେଇ ଆଷ୍ଟ୍ରାଜେନେକା, ଅକ୍ସଫୋର୍ଡ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବୁଝାମଣା ହୋଇଛି। ଭାରତ ପାଇଁ 100 କୋଟି ଟିକା ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ଡକ୍ଟର ପ୍ରଜ୍ଞାନ ରାଉତରାୟ, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୁହାଯାଉଛି କି ଆସନ୍ତା ବର୍ଷ ଆରମ୍ଭରୁ ହିଁ ଟିକା ହୁଏତ ବଜାରକୁ ଆସିପାରେ ଏବଂ 1000 ଟଙ୍କା ମଧ୍ୟରେ ହିଁ ଟିକାକୁ ରଖାଯାଇଛି, ପ୍ରାଇସ୍ ପ୍ରାୟତଃ ରହିବ।
ଠିକ। ଆଜ୍ଞା, ନମସ୍କାର। ଭ୍ୟାକ୍ସିନ ପାଇଁ କି ଯେତିକି ରିସର୍ଚ୍ଚ ଚାଲିଛି, ୱାର୍ଲଡ ଓଭର ରିସର୍ଚ୍ଚ ଚାଲିଛି, ତ ସମସ୍ତେ ଏବେ କିଛି ଗୋଟେ ଦିଟା ଭ୍ୟାକ୍ସିନ ଏବେ ଷ୍ଟେଜ 2, ଷ୍ଟେଜ 3 ପହଞ୍ଚିଲେଣି। ନହେଲେ ଆମର ଷ୍ଟେଜେସ୍ ଥାଏ ଭ୍ୟାକ୍ସିନ, ଷ୍ଟେଜ 1, 2, 3, 4। ଆଗେ ଭ୍ୟାକ୍ସିନ ଡେଭଲପ କରାଯାଏ, ତାପରେ ଆନିମାଲ ଏକ୍ସପେରିମେଣ୍ଟ କରାଯାଏ, ତାପରେ ହ୍ୟୁମାନ ଏକ୍ସପେରିମେଣ୍ଟ କରାଯାଏ। ହ୍ୟୁମାନ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଲା ପରେ ହିଁ ଯାଇକି ତାକୁ ମାର୍କେଟକୁ ଅଣାଯାଏ। ତ ସେଇ ହିସାବରେ ଆମର ଯେତିକି ଆଜମ୍ପସନ କରାହଉଛି କି ସ୍ପେନ୍ ହଉ, ଇଟାଲୀ ହଉ, ଇଭେନ୍ ୟୁଏସ୍ ବି ହଉ, ସମସ୍ତେ କ୍ଲେମ୍ କରିଥିଲେ ବାଇ ଇୟର ଏଣ୍ଡ କି ବାଇ ନେକ୍ସଟ ବର୍ଷ ମାର୍ଚ୍ଚ ଭିତରେ ଭ୍ୟାକ୍ସିନ ଆସିବ। ଇଭେନ୍ ବିଲ୍ ଗେଟ୍ସ ବି ଗୋଟେ ଷ୍ଟେଟମେଣ୍ଟରେ କହିଥିଲେ କି ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଆସିବ। ସେଇ ହିସାବରେ ଧର ଆମ ଇଣ୍ଡିଆନ ଅଥରିଟି ଆଉ ସେରମ୍ ଇନଷ୍ଟିଚ୍ୟୁଟ ଧର ତାଠୁ ଜଲ୍ଦି ଆଣିପାରିବେ, ଏଇଟା ବହୁତ ଭଲ କଥା। ତ ପ୍ରତିଟି ଭଲ ଗୋଟେ ଭ୍ୟାକ୍ସିନ ଭଲ ଭାବରେ ଡେଭଲପ କରିବାକୁ ଆମକୁ ବର୍ଷେ ନିହାତି ଲାଗିବ। ତ ସେଇ ହିସାବରେ ଧର କାମ ଆରମ୍ଭ ହେଲାଣି 2-3 ମାସରୁ, ଜାନୁଆରୀ ଫେବୃଆରୀ ମାସ ଆସିପାରିବ। ଏବେ ଯେମିତି ଆମର ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ଯୋଉଟା ଆସିଥିଲା ସ୍ୱାଇନ୍ ଫ୍ଲୁ ଏପିଡେମିକ ପରେ, ସେଇଟା ଆମକୁ ଆମର ଟୁ the patient କଷ୍ଟ ଟିକେ 1300-1400 ଟଙ୍କା ପଡୁଥିଲା। ଏଇଟା ଧର ଆଉ ଟିକେ କମରେ ମିଳିବ, ନିହାତି ଲୋକଙ୍କୁ ବହୁତ ଭଲ ହବ, ବହୁତ ଉପକାରିତା ହବ, ବହୁତ ଲୋକ ନେଇପାରିବେ।
ଏବଂ ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ଡକ୍ଟର ଆରମ୍ଭ ହୋଇସାରିଛି। ତ ଇଏ ପ୍ରକ୍ରିୟା କିଭଳି ରହିବ, କେତେ ମାସ ପର୍ଯ୍ୟନ୍ତ ଇଏ ଚାଲିବ ଏବଂ ଏହାପରେ ଆମେ କନଫର୍ମ ହେଇପାରିବା କି ଭ୍ୟାକ୍ସିନ୍ ଆସିବ?
କରେକ୍ଟ। ତ ଯେତେବେଳେ ଆଗେ ଫାର୍ଷ୍ଟ ହେଲା ଭାଇରସକୁ ଗ୍ରୋ କରିବା, ତା ଏଗେନଷ୍ଟ ଆଣ୍ଟିଜେନ୍ କି ଆଣ୍ଟିବଡି ତିଆରି କରିବା। ସେକେଣ୍ଡ ଷ୍ଟେଜ ହେଲା ଆନିମାଲ ଏକ୍ସପେରିମେଣ୍ଟ କରିବା। ଥାର୍ଡ ଷ୍ଟେଜ ହେଲା ହ୍ୟୁମାନ ଏକ୍ସପେରିମେଣ୍ଟ କରିବା। ତ ବହୁତ ଗୁଡେ ଏବେ ଭ୍ୟାକ୍ସିନ ଏବେ ହ୍ୟୁମାନ ଟ୍ରାଏଲ ଲେଭେଲକୁ ଆସିଲାଣି। କିନ୍ତୁ ହ୍ୟୁମାନ ଟ୍ରାଏଲ ଲେଭେଲଟା ଆକ୍ଚୁଆଲି ଟିକେ କମ୍ପ୍ଲିକେଟେଡ, କାହିଁକିନା କୋଉ ଭ୍ୟାକ୍ସିନର ରିଆକ୍ସନ ସାଙ୍ଗେ ସାଙ୍ଗେ ହୁଏ, କୋଉ ଭ୍ୟାକ୍ସିନର ରିଆକ୍ସନ ମାସେ ଦେଢ ମାସ ପରେ ବି ହୁଏ। ଆଗରୁ ଯେତେବେଳେ ପୁରୁଣା କାଳରେ ବହୁତ ଓଲ୍ଡ ଭ୍ୟାକ୍ସିନ ଥିଲା, 80-90 ମସିହାରେ ଦେଖାଯାଉଥିଲା, ସେ ଭ୍ୟାକ୍ସିନ ନେଲା ପରେ ଲୋକଙ୍କ କେବେ କେବେ ପାରାଲିସିସ୍ ଭଳିଆ ସିମ୍ପଟମ୍ ବି ହେଉଥିଲା। ତ ହ୍ୟୁମାନ ଟ୍ରାଏଲ ଯେତେବେଳେ ସେଇ ଗୋଟେ ଭ୍ୟାକ୍ସିନ ଜଣେ ହ୍ୟୁମାନ ବିଙ୍ଗକୁ ଦେବ, ତାକୁ at least 1 month to 3 month observe କରିବା କଥା, ଭ୍ୟାକ୍ସିନ ରିଲେଟେଡ କିଛି କମ୍ପ୍ଲିକେସନ ହଉଛି ନା ନାହିଁ। ସେଇ ଯୋଗୁଁ ଏଇଟା ଟିକେ ଡେରି ହବ। ପ୍ଲସ୍ ଗୋଟେ ମଣିଷ ଉପରେ ତ ଟ୍ରାଏଲ କଲେ ହବନି, ନିହାତି ଟିକେ ମଲ୍ଟିପଲ। ତାଙ୍କର ଗୋଟେ ଫିଗର ଥାଏ କି 100 ହଉ, 200 ହଉ କି 1000 ହଉ, ଏତିକି ଲୋକଙ୍କ ଭିତରେ ଭ୍ୟାକ୍ସିନ ଦେବେ, ତାଙ୍କର କିଛି ସାଇଡ ଇଫେକ୍ଟ ହଉଛି କି ନ ହଉଛି ଦେଖିବେ। ଆଟଲିଷ୍ଟ 2 ଟୁ 3 ମନ୍ଥ ତାଙ୍କର ପ୍ରତି ଭ୍ୟାକ୍ସିନ ପାଇଁ କେତେ କେତେଟା ଏକ୍ଜାକ୍ଟଲି ମୁଁ କହିପାରିବିନି, ତ 3 ଟୁ 4 ମନ୍ଥ ତାକୁ ଅବଜର୍ଭ କରାଯିବ। ଧର କିଛି ସାଇଡ ଇଫେକ୍ଟ ନହେଲା, ତାପରେ ଯାଇକି ଇଣ୍ଟରନ୍ୟାସନାଲ ବଡି ଯେମିତି FDA, ସେମାନେ ଆପ୍ରୁଭ କରେ, ନା ଏ ଭ୍ୟାକ୍ସିନଟା ମଣିଷମାନଙ୍କୁ ଦେଇପାରିବ, 99% safe। 100% safe ତ କୌଣସି ଡ୍ରଗ୍ କୁହାଯାଇ ପାରିବନି, 99% ସେଫ୍। ତ ସେତିକି ସେଫ୍ଟି ରେଗୁଲେସନ ଆଣିବା ପାଇଁ କି ଗୋଟେ ଭ୍ୟାକ୍ସିନକୁ ଗୋଟେ ମଣିଷକୁ ଟ୍ରାଏଲ ଦେଲା ପରେ ତାକୁ ଆଟଲିଷ୍ଟ 2 ଟୁ 3 ମନ୍ଥ କି ମୋର ଦେନ୍ ଦ୍ୟାଟ୍ ଅପେକ୍ଷା କରିବାକୁ ପଡିବ।
ତ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବରେ ସତର୍କ ରହିବାକୁ ପଡ଼ିବ ଏବଂ ସଚେତନ ରହିବାକୁ ପଡ଼ିବ। ଖାସ କରି କୁହାଯାଉଛି କି ଯଥାଶୀଘ୍ର ବା ଖୁବ୍ ଶୀଘ୍ର ଚେଷ୍ଟା କରାଯାଉଛି ଯେ ଭ୍ୟାକ୍ସିନ୍ କିଭଳି ଭାବରେ ବାହାରି ପାରିବ ଏବଂ ଜାନୁଆରୀ ଫେବୃଆରୀ ଆଡ଼କୁ ଭ୍ୟାକ୍ସିନ୍ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।